ପ୍ରତି ଶନିବାର ଭଳି ଆଜି ବି ପୁରୀ ଗସ୍ତରେ ଆସି ରତ୍ନବେଦୀରେ ବିରାଜିତ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କଲେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତିକେୟନ ପାଣ୍ଡିଆନ। ଏଥିସହିତ ଶ୍ରୀଦାଣ୍ଡ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ଉପରେ ବିସ୍ତୃତ ଭାବେ ଅନୁଧ୍ୟାନ କରିଛନ୍ତି। ତେବେ ଭୋର ପ୍ରାୟ 4ଟା 20 ମିନିଟ୍ରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ। ପ୍ରଥମେ ଦୋଳଦେବୀ ସାଇଟ୍ ବୁଲି ଦେଖିଥିଲେ। ଜଗନ୍ନାଥ ବଲ୍ଲଭରୁ ଆସି ଦୋଳଦେବୀ କୋଣରେ ପରିକ୍ରମା ମାର୍ଗକୁ ସଂଯୋଗ କରୁଥିବା ନୂଆ ଆପ୍ରୋଚ୍ ରୋଡ୍ ଶ୍ରୀଦାଣ୍ଡର ସମୀକ୍ଷା କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଆପ୍ରୋଚ୍ ରୋଡ୍ର ନାମ ଶ୍ରୀଦାଣ୍ଡ ରଖାଯାଇଛି। ବଡ଼ଦାଣ୍ଡ କଡ଼ରେ ଯାଇଥିବାରୁ ଏହାର ନାମ ଶ୍ରୀଦାଣ୍ଡ ରଖାଯାଇଥିବା ଜଣାପଡ଼ିଛି। ତେବେ ଡିସେମ୍ବର 15ରେ ପୁରୀ ଗସ୍ତରେ ଆସି ଏହି ଶ୍ରୀଦାଣ୍ଡ ପରିକ୍ରମା ପ୍ରକଳ୍ପର ଫାଇନାଲ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଣୁ 5ଟି ଅଧ୍ୟକ୍ଷ ଏହି କାର୍ଯ୍ୟର ଅଗ୍ରଗତି ନେଇ ଆଜି ଟିକିନିଖି ଅନୁଧ୍ୟାନ କରିଛନ୍ତି। ଯଥା ସମୟରେ ସମସ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଠିକା ସଂସ୍ଥା ଟାଟା ଓ ଓବିସିସିକୁ ତାଗିଦ କରିଛନ୍ତି 5ଟି ଅଧ୍ୟକ୍ଷ। ସେପଟେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ପିପି ପ୍ରେଜେଣ୍ଟେସନ ଅର୍ଥାତ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିଛନ୍ତି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ ଦର୍ଶନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସହ ପାର୍କିଂ କିଭଳି ରହିବ ତାହା ଉପରେ ପୁଙ୍ଖାନୁପୁଙ୍ଖ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି। ଏହାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରି ଆଶୀର୍ବାଦ ନେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି 5ଟି ଅଧ୍ୟକ୍ଷ। ସେପଟେ 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଏସ୍ପି କନୱର ବିଶାଲ ସିଂଙ୍କ ସହ ଠିକା ସଂସ୍ଥା ଟାଟା, ଓବିସିସି ଓ ପୂର୍ତ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ପୁରୀ ଗସ୍ତରେ ଆସିଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଦ୍ୱାରରେ ଲାଗିବାକୁ ଥିବା ନାମଫଳକ ଓ ଭିନ୍ନ ଭିନ୍ନ ରଙ୍ଗର ସାଇନେଜ୍ ବ୍ୟବସ୍ଥା ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ ନେଇ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ। ସ୍ୱତନ୍ତ୍ର ଆଲୋକୀକରଣ ନେଇ ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।